ସୋ ଆଉ ଗୋଟେ ପ୍ରକାରର ଭିଡ଼ିଓକୁ ମୁଁ ଗୋଟେ ଅଲଗା ଲେଭେଲରେ ନେବାକୁ ଚେଷ୍ଟା କରୁଛି। ସେ ଭିଡ଼ିଓଟାକୁ ସମସ୍ତଙ୍କୁ ଅଲଗା ଆକ୍ସନ୍ ମୁଭି ରୋମାଣ୍ଟିକ୍ରେ ଦେଖିବ, ଅଲିଉଡ଼ର ନୁହଁ, କୌଣସି ଫିଲ୍ମ ନୁହଁ। ସେଟା ହେଉଛି ଗୋଟେ ଅଲଗା ଲେଭେଲ୍, ଅଲଗା ପ୍ଲାଟଫର୍ମର ଯାତ୍ରା। ଯାତ୍ରା କଣ୍ଟେଣ୍ଟଟା ମୁଁ ଏଥିପାଇଁ ଦେଉଛି, ଯାତ୍ରା କଣ୍ଟେଣ୍ଟର ଗୋଟେ ଏକ୍ସଟ୍ରା ପ୍ରକାରର କିଛି ମୋତେ ଦେଖିବାକୁ ମିଳିବ, ଏକ୍ସଟ୍ରା ପ୍ରକାରର କିଛି କହିବ। ଯାତ୍ରାର ଏ ଭିଡ଼ିଓରେ ଯେମିତି ଗୋଟେ ଭିଲେନ୍ର ଥିମ୍ସ, ଭିଲେନ୍ର ଗୋଟେ ରୋଲ୍ ରହୁଛି, ରୋଲ୍ ରହିଲାର ଗୋଟେ ଅଲଗା ଲେଭେଲକୁ ରହିଲା ଭଳି ଗୋଟେ ସିନ୍ ରହୁଛି, ସେଟାକି ଯେଟା ଅଲଗା ସାଇଡ଼୍ ଲେଭେଲର ଯେମିତି ଗୋଟେ ଭୟ ସୃଷ୍ଟି କଲା ଭଳିଆ ଗୋଟେ ଥିମ୍ସ, ସେମିତିରେ ଏ ଭିଡ଼ିଓକୁ ମୁଁ ଦେଖେଇବାକୁ ଚେଷ୍ଟା କରିବି। ସେ ଭୟ ଏମିତି ସେଇଟା ଯାତ୍ରା ଆଗେ ସେ ରିଭ୍ୟୁ ଦେଖିନିଅ, ରିଭ୍ୟୁ ଦେଖିନିଅ, ତାପରେ ମୋତେ ଭାଇ କହିବ ସେ ଭିଡ଼ିଓର କ୍ଲିପ୍ କେଉଁ ଭଳି ଥିଲା ଆଉ ଭିଡ଼ିଓ ମାନେ କେଉଁ ଭଳି ଭୟ ଲାଗୁଛି। ତା ଡାଇଲଗ୍ଟା, ଗୋଟେ ଭିଲେନ୍ର ଡାଇଲଗ୍କୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ରିଭ୍ୟୁ କରୁଛି। କେଉଁଟା କୌଣସି ଚ୍ୟାନେଲ୍ ବି ରିଭ୍ୟୁ କରିନଥିବେ, ମୁଁ ଏଇଟା କହୁଛି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଯାତ୍ରାକୁ ରିଭ୍ୟୁ କରୁଛି। ଆଉ ଯାତ୍ରା ରିଭ୍ୟୁ କରିବାର ପ୍ରଥମ କାରଣ ନା, ଡାଇରେକ୍ଟ ପ୍ଲାଟଫର୍ମରେ ଲଗେଇଲେ ବହୁତ ପ୍ରକାର ପ୍ଲାଟଫର୍ମରେ ପାଇଥିବେ, କିନ୍ତୁ ଏମିତିକା ଥିମ୍ ସାଉଣ୍ଡ ଇଫେକ୍ଟ ମାନେ ଅଲଗା ଭଳି ଲାଗିବ, ପାଇନଥିବେ। କିନ୍ତୁ ଫାର୍ଷ୍ଟ ଭାଇ ରିଭ୍ୟୁ ଟିକେ ଦେଖିନିଅ। ଯାତ୍ରା ନାଁ କହିବାକୁ ରଖୁଛି ଶିବାନୀ ଗଣନାଟ୍ୟର ନାଟକ, ବହୁତ ଭାଇରାଲ ହେଇଥିଲା ଏ ଭିଡ଼ିଓ, ଏ ଯାତ୍ରା।
ଏଠି ରାବଣ ଦେହରେ ନିଆଁ ଲଗେଇ
ଆଖି ତୋର ଲୁହ ମୋର ଯାତ୍ରା। ଆଉ ଥରେ କହି ରଖୁଛି, ଯାତ୍ରା ନାଁ ହେଉଛି ଆଖି ତୋର ଲୁହ ମୋର। ତାର ଯେଉଁ ଭିଲେନର ଡାଇଲଗ୍ ଥିମ୍ସ ରହିଛି, ପୁରା ଏଣ୍ଟାୟାର ଭିଲେନର ଯେଉଁ ଯାତ୍ରା ଫାଷ୍ଟ ଟୁ ଲାଷ୍ଟ ସାଙ୍ଗେ ଭିଲେନର ଯାହା ଡାଇଲଗ୍ ରହିଛି, ସେ ଡାଇଲଗ୍ ହିଁ ସବୁ
ହରେ କୃଷ୍ଣ ହରେ କୃଷ୍ଣ ଜପ
ଆଉ ମଝିରେ ମଝିରେ ଯେଉଁ ଥିମ୍ ସାଉଣ୍ଡ ବାହାରୁଛି, ଡରେଇଲା ଭଳି ଗୋଟେ ସାଉଣ୍ଡ ବାହାରୁଛି।
ଏଠି ରିସ୍କ କଲେ ରିସ୍କ ଅଛି, ସତ କହିଲେ ଜେଲ। ନ୍ୟାୟ କଲେ ନସିବ ଖରାପ, ଧର୍ମ କଲେ ବର୍ବାଦ।
ଭିଡ଼ିଓ ଘଣ୍ଟେ ପ୍ଲସ୍ ହେବ, କିନ୍ତୁ ତଥାପି ମୁଁ ରିଭ୍ୟୁ କରିବି। ଭିଡ଼ିଓଟା ପୁରା ଘଣ୍ଟେ ପ୍ଲସ୍ ହେବ।
उसे दुनिया कहता है देवा। ତାକୁ ନେଇ ଲୁଚି ଲୁଚି କୁଆଡେ ପଳଉଥିଲୁ?
ଓ।
କୁଆଡେ ଯାଉଥିଲୁ ବେ?
ମୁଁ ତାକୁ ଭଲ ପାଏ ଭାଇ।
ହଁ, ଭଲ ପାଉ, ପ୍ରେମ କରୁଛୁ। ଆଉ ତୁ ବି ତାକୁ ଭଲ ପାଉ? ହଁ, ଦେଇପାରିବୁ ତାକୁ ସୁରକ୍ଷା?
ଓ।
ଏଠି ସବୁଆଡେ ଦୁର୍ଯ୍ୟୋଧନ ଶକୁନିର ଚାଲ। ଦିନ ଦ୍ୱିପ୍ରହରେ ସ୍ପଷ୍ଟ ଦିବାଲୋକରେ ପିଚ୍ ରାସ୍ତା ଉପରେ ତାକୁ ଗଣଧର୍ଷଣ କରାଯିବ। ସୁରକ୍ଷା ଦେଇପାରିବୁ ତାକୁ? ପ୍ରେମ କରୁଛୁ। ଶଳା ବୋପା ନାଁ ଜାଣିଛୁ ନା?
ନା, ମୁଁ ଜାଣିନି।
ଜାଣିନୁ?
ଓ।
ଆଉ ତୋ ମା ନାଁ?
ନା, ମୁଁ ଜାଣିନି।
ତମ ଘର ଠିକଣା?
ଆମେ ଜାଣିନୁ।
ତମେ ଦିଟା ଜାରଜ ଛୁଆ। ତମମାନଙ୍କ ମା ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ପାପ ଗର୍ଭା ହେଲା, ଆଉ ଏ ଦୁନିଆ ବଡ଼ଦାଣ୍ଡରେ ନିଜକୁ ସତ୍ୟ ବୋଲି ପ୍ରମାଣ କରିବା ପାଇଁ ତମମାନଙ୍କୁ ନେଇ ମେଡିକାଲର ଅଳିଆ ଗଦାରେ ଫୋପାଡ଼ି ଦେଲା।
ଓ।
ଏଇ ସମାଜସେବୀ ଦେବା ତମମାନଙ୍କୁ ଅଳିଆ ଗଦାରୁ ଉଠେଇ ଆଣି ଖାଇବାକୁ ପିଇବାକୁ ଦେଇ ଏରୁଟେରୁ ଏରୁଟେଇ କଲା। ଶଳା ତା ସହ ପୁଣି ବେଇମାନି।
ତମେ ଆମକୁ ଅଳିଆ ଗଦାରୁ ଉଠେଇ ଆଣି ଖାଇବା ପିଇବାକୁ ଦେଇ ରଖିଛ ବୋଲି ଆମର କଣ ନିଜର ବୋଲି କିଛି ଇଚ୍ଛା ନାହିଁ?
ଓ। My God.
କଣ ମା? ଦେବାକୁ ନାଲି ଆଖି? ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି କେବେ ସହିପାରେ ନା।
ଓ।
ଝିଅ, ଦେଖ ଏ ଝିଅର ସାହସକୁ।
ଦେବା। ଏଇ, ତୋର ଏତେ ସାହସ, ତୁ ଦେବାକୁ ନାଲି ଆଖି ଦେଖି କଥାବାର୍ତ୍ତା କରୁଛୁ? ଏଠିକି ଆ, ଏଠିକି ଆ, ଆ ଏଠିକି। ତୋର ଏତେ ସାହସ।
ତୁ ଦେବାକୁ ଭୁଲ କଥା କରିବୁ?
My God.
ଆଜି ତ ମୋ ବେଳା ଖରାପ। ଆଜି ତତେ ମୁଁ ଏଠି
କଣ ହେଲା? ମୋ ସାମ୍ନାରେ ତମେ ତା ଆଖି ଫୁଟେଇ ଦେଲ। ଏସବୁକୁ ମୁଁ କେବେ ବରଦାସ୍ତ କରିପାରିବିନି। ମୁଁ ସବୁ ସତ କଥା ପୋଲିସ ଆଗରେ କହିଦେବି। ହଁ, ପୋଲିସ ଆଗରେ କହିଦେବି।
ଏଇ, ଆଜିଠୁ ତୁ ଗୋଟେ ଅନ୍ଧୁଣୀ।
ଆଉ ତୁ ଶଳା ଗୋଟେ ଛୋଟା ଶଳା। ଭଲ ଥିଲ, ଦୁଧ ଭାତ ଗଳା କୁଣ୍ଡି ଅପେକ୍ଷା କରିଛନ୍ତି।
My God.
ଏ ଯାଅ ଭାଇ।
Oh my God.
ଏଇ! ଭିକ ମାଗିବା ଶିଖିଛୁ? ପିଲାଟି ଦିନରୁ ଆଜି ଯାଏ ମୁଁ ତମମାନଙ୍କୁ କେବେ ଭିକ ମଗେଇବା ଶିଖେଇଛି? ଶଳା ଆଖଡ଼ା କର୍ଣ୍ଣ ନାଟ କରିବାକୁ ବାହାରି ପଡ଼ିଲଣି। ମା ବାବୁଣି ଭିକ ମା କହୁଛି।
Oh
ଏ! ମାଗ ଭିକ।
ବାବୁଣୀ, ଭିକ ଗଣ୍ଡେ ଦିଅ ବାବୁଣୀ। 3 ଦିନ ହେଲା କିଛି ବି ଖାଇନି। ଏ ଛୋଟାକୁ ଟିକେ ଦୟା କର।
ବାବୁଆଣୀ, ଅନ୍ଧୁଣୀଟାକୁ ଦୟା କର ମା।
Oh my God.
ବାବୁଣୀ, ବାବୁଣୀ, ଏ ଛୋଟାକୁ ଟିକେ ଦୟା, ଛୋଟାକୁ ଟିକେ ଦୟା କର।
Oh my God. Oh my God. Oh my God.
ଦେବା, ଏଇ, ତମର ପୁଣି କଣ ହେଇଛି ଏମିତି ମୁଣ୍ଡ? ଏଇ, ଆସ ନା, ଆମେ ଟିକେ ରୋମାନ୍ସ କରିବା।
Oh My God.
ନା, ସେଗୁଡ଼ା ମୋ ଲାଇଫ। କଣ ଯେତେ ଚାହୁଁଛି ଟେନସନ ହବନି, କାହା ଉପରକୁ ହାତ ଉଠେଇବନି, ଏ ଶଳା କରେଇ ଦେବେନି ମତେ। ନା ନା, ସେ ରୋମାନ୍ସ କରିବା ମୋ ଲାଇଫରେ ନାହିଁ।
ମାନେ?
ମାନେ କଣ? ସେ ବାଙ୍କିରୁ ଟୁଙ୍ଗୁରୁ ବଳ ତାର ଅଟୋରେ ଆରମ୍ଭ କରି ଖଟରେ ଶେଷ କରି ସାରିଲାଣି। ତମେ ଆହୁରି କହୁଛ ମାନେ?
ଓ ଦେବା।
ହଉ ହେଲା, ଆସ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା।
Oh My God.
ବିଶ୍ୱାସ କର ସୋନାଲି, ଏ ଟେନସନ ଲାଇଫ ଭିତରେ ତମ ହାତ ସହିତ ହାତକୁ ମିଶେଇ ଦେଲେ, ତମ ଗାଲରେ ଗୋଟେ ଚୁମ୍ବନ ଆଙ୍କି ଦେଲେ, ମତେ ଲାଗେ ତମେ ଯେମିତି ସାହାରା ମରୁଭୂମିରେ ଆଶାର ବୈତରଣୀ। ବୈତରଣୀରେ ପାଣି ପ୍ରବଳ,
Oh
ଯେତେ ବୁଡ଼ ପକେଇଲେ କଣ ହବ, ବଡି ସେତେ ଗରମ। ଇଚ୍ଛା ହଉଛି ପୁରା ବୁଡିକି ରହିଯାଆନ୍ତି। ଆহ, କି ଥଣ୍ଡା!
ଓ ଦେବା, ତମେ ଜମା ବି ବଦଳିଗଲ। ସବୁବେଳେ ତମର ସେ ବଦମାସି।
ବୁଝିଲ ସୋନାଲି, ତମ ମୁହଁରୁ ମୋ ନାଁ ଶୁଣିଲେ ମତେ ଲାଗେ ମୁଁ ଯେମିତି ଗଜପତି।
Oh My God.
ଓ ଦେବା।
ଇଚ୍ଛା ହଉଛି କରନ୍ତି ତମ ସେବା।
କ୍ୟାରେକ୍ଟର ଭିତରକୁ ଇନ୍ କଲା ବେଳକୁ ତମେ ଯୋଉ ହଠାତ୍ ଡାଇଲଗ ଚେଞ୍ଜ କରୁଛ, ଏଗୁଡ଼ା ଜମା ଭଲ ଲାଗୁନି ନା।
ଆରେ, ମୁଁ ସତ କହୁଛି, ତମେ ମତେ ଭୁଲି ଯିବାକୁ ହବ।
କେମିତି ଭୁଲିଯିବି? ଫିଲାମେଣ୍ଟ ବିନା ବଲ୍ ଜଳେ ନା ଇଞ୍ଜିନ ବିନା ରେଳ ଗଡ଼େ। ତମେ ତ ଭଲ ଭାବରେ ଜାଣିଛ ସୋନାଲି, ମୋ ଖୁସି ମୋ ସୁଖରେ ଯିଏ କଣ୍ଟା ହୁଏ, ମୁଁ ତାକୁ ଉପାଡ଼େ ନା, ସିଧା ବୁଲଡୋଜର ଚଢେଇ ଦିଏ।
Oh my God.
କୁହ, କିଏ ମୋ ରାସ୍ତାରେ କଣ୍ଟା?
ମୋ ସ୍ୱାମୀ।
ସ୍ୱାମୀ? ଯେମିତି ଗୋଟେ ବୀରବର ଡାନ୍ସ।
Oh my God.
ଶଳା ଗୋଟାଏ ନିପ୍ ପିଏ ଚାରି କାଖ ମେଲେଇ ପଡୁଛି। କେତେ ଥର ଗୋଟାଏ ଗୋଟାଏ ନିପ୍ ପିଇକି ଚାରି କାଖ ମେଲେଇ ବେହୋସ ହେଇ ପେଟେଇକିରି ପଡିଛି। ତା ଅଚେତ ପିଠି ଉପରେ ଆମେ ଠିଆ ପୁଚି ନାରାୟଣ ଖେଳିଛେ।
ଆରେ, ସେ ମଦର ଲୋଭ ଦେଖି ମୁଁ ତାକୁ ଆଜି ପର୍ଯ୍ୟନ୍ତ ମେଣ୍ଢା ସଜେଇ ରଖିଲି। ମୋ ଦୟାରେ ସେ ଚଳୁଥିଲା। ହେଲେ ଏବେ ସିଏ ମତେ ଦୟା ଦେଖିବା ଆରମ୍ଭ କରିଦେଇଛି।
ହଁ।
ତା ଭଉଣୀ ଶାରୀର ବାହାଘର ଡକ୍ଟର ସନ୍ଧାନ ସହିତ ଫାଇନାଲ ହେଇଯିବା ପରେ ସେ ବର୍ତ୍ତମାନ ମେଣ୍ଢାରୁ ସିଂହ ହେଇଯାଇଛି।
My God.
ସଫା ସଫା ଶୁଣେଇଦେଲା, ମୋର ବାହାରକୁ ଯିବା ବନ୍ଦ। ମୁଁ ବାହାରକୁ ଗଲେ ଲେଟ୍ ନାଇଟ୍ରେ ଫେରିଲେ ତାର ଗୋଟେ ସମ୍ମାନ ଚାଲି ଯାଉଛି।
ରିଲାକ୍ସ, ରିଲାକ୍ସ ଗୁଆ ଘିଅ, ରିଲାକ୍ସ। ଶଳା ଡାକ୍ତର ଭିଣେଇ ସିନା ମଦ ପିଇବା ପାଇଁ ପଇସା ଦବ, ହେଲେ ସେଇଟା କିଏ ଦବ?
My God.
ଶୁଣ, କ୍ୱାଣ୍ଟିଟି ବଢେଇ ଦିଅ, ପାଉଡର କଟାକି ମିଶେଇ ଦିଅ। ସେ ଶଳା ମଦୁଆ ଯେମିତି ସବୁବେଳେ ଖାଲି ତମରି ହାତରୁ ମଦ ଖୋଜିବ, ତମେ ତାକୁ ଏଇ ହାତରେ ମଦ ଢାଳିକି ଦଉଥିବ ଆଉ ସେ ଶଳା ପିଉଥିବ।
Oh My God.
ମାରାଣ ଗୁଆ ଘିଅ, ଏ ଟେନସନ ଭିତରେ ତମର ଯୋଉ ରେଡ୍ ହଟ୍ ଡ୍ରେସକୁ ଦେଖି ମୁଁ କିଛି ବି ଚିନ୍ତା କରିପାରୁନଥିଲି।
ଓ ଦେବା!
ଇଚ୍ଛା ହଉଛି ଗୋଟେ ଗୀତ ଗାଇବା। भीगे होठ तेरे, प्यासा दिल मेरा,
Oh my God.
भीगा मुझे तन तेरा। ଚାଲ ଭିତରକୁ ଯିବା।
Oh my God. Oh my God.
ଏ ବାବା, କିଏ ତମେ? ସେ ବାବୁ ଜଣକ କି? ତାଙ୍କ ଦେହରୁ ଏତେ ରକ୍ତ ଝରୁଛି, କଣ ହେଇଛି ତାଙ୍କର?
407 ପିଟି ଦେଲା।
ତାପରେ ଠିକ ଆଣିଛ, ତାକୁ ତ ମେଡିକାଲ ନବା କଥା।
Oh my God.
ନବା କଥା ଯେ, କିନ୍ତୁ
ଆରେ, କିନ୍ତୁ କଣ? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ, ଲୋକଟାର ଆକ୍ସିଡେଣ୍ଟ ହେଇଯାଇଛି, ଚେତା ନଥିଲା ପରି ଲାଗୁଛି, ଆଉ ତମେ ତାକୁ ମେଡିକାଲ ନନେ? ଆରେ, ଆଉ ତମେ ମୋ ଘରେ କଣ ତାକୁ ପକେଇଲନି? ଆଉ ତାକୁ ମେଡିକାଲ ନିଅ, ଆମ୍ବୁଲାନ୍ସକୁ ଫୋନ କର।
ନା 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 ନା।
କଣ ନା ନା ନା? ଲୋକଟା ମରିଯିବ ଯେ।
ମରିନି।
Oh
ମରି ଯାଇଥିଲେ ତ ଟେନସନ ଯାଇଥାନ୍ତା। ବାଇକରେ ଯାଉଥିଲା, 407 ନେଲି, ପିଟି ଦେଲି। ଭାବିଲି ମରିଗଲା।
Oh My God.
ହେଲେ ନା। ଓହ୍ଲେଇ ଦେଖିଲା ବେଳକୁ ଶଳା ବେଙ୍ଗ ଭଳିଆ ଫକ ଫକ ହେଇ ଡେଉଁଛି। ଚାରିଆଡୁ ଲୋକ ଫେରି ଆସିଲେ। ମୁଣ୍ଡ କାମ କଲାନି, କାନ୍ଧରେ ପକେଇଲି, ପଳେଇ ଆଇଲି।
ମତେ ଲାଗୁଛି ଲୋକଟା ପାଗଳ। ତମେ ଗୋଟେ କାମ କର, ମୋ କଥା ଶୁଣି ତମେ ପୋଲିସକୁ ଖବର ଦିଅ।
ଦେଇଛି। ତା ପକେଟରେ ଏଇଟା ଥିଲା, ଆଉ ଏଥିରେ ଲେଖା ହେଇଥିଲା ସୁଇଟ୍ ସିଷ୍ଟର। ସିଷ୍ଟରକୁ ଲଗେଇ ଦେଇଛି।
ଏ ଗୀତା, ଏ ଲୋକଟା ଆମକୁ ଫସେଇ ଦବ। ଯା, ଘର ମୋବାଇଲ ଆଣ।
Oh My God.
ଆରେ, ମୋ ମୋବାଇଲ ଫୋନ ଟା ଠିଆ ହେଇଛି, ତମେ ଯାଅ।
ରହିଯାଅ।
My God.
କି ବାବୁ କିଏ?
Oh my God.
ମରିଗଲା, ମରିଗଲା।
ମରିଗଲା ନୁହଁ, ତୁ ତାକୁ ମାରି ଦେଇଛୁ।
ମୁଁ ମାରିନି, ମୁଁ ଖାଲି 407 ପିଟି ଦେଲି, ବଞ୍ଚିଥିଲା। ମେଡିକାଲ ନେଇଥିଲେ ହୁଏତ ବଞ୍ଚି ଯାଇଥାନ୍ତା।
My God.
ତାମାନେ ତମେ
ମାରିଦେବି, ମାରିଦେବି ତତେ। ତୁ ମୋ ପୁଅକୁ ମୋଠୁ ଛଡ଼େଇ ଦେଇଛୁ, ତୁ ମୋ ପୁଅକୁ ମାରିଦେଇଛୁ, ମାରିଦେବି ତତେ।
କର୍ମ କରିଲ ଫଳ ପାଇ।
Oh my God.
ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଆରେ କିଏ ରେ ତୁ? କି ଦୋଷ ଆମେ ତୋର କରିଛୁ? କୋଉ ରାଗ ସୁଝଉଛୁ ତୁ?
ବେଇମାନି କରିଛ। ବିଧ୍ୱଂସ ହେଇଯିବ। ପାପ କରିଛ, ପ୍ରାୟଶ୍ଚିତ କରିବ। ଅଲଗା କରିଥିଲ, ଅଲଗା କରିଥିଲ।
Oh
ଲାଗିଲା ନିଆଁ। ଏଇଟା ହଉଛି ପ୍ରଥମ ଶବ। ଶଳା ମରିନି, ବଞ୍ଚିଛି।
Oh my God.
ଏଇ! ସେ ଫୋନ ଦେ।
ବାବୁ।
ଫୋନ ଦେ।
ଏତେ ନିଷ୍ଠୁର ହୁଅନ୍ତୁନି ବାବୁ, ଏତେ ନିଷ୍ଠୁର ହୁଅନ୍ତୁନି। ଏମିତିରେ ବହୁତ ଡେରି ହେଇଗଲାଣି। ଜାଣି ଶୁଣି ମୋ ଭାଇକୁ ଆମ ସାମନେ ମରିବା ପାଇଁ ଦିଅନ୍ତୁନି।
ଏ ବାବୁ, ଆମେ ଯଦି କିଛି ଭୁଲ କରିଛୁ ତାହେଲେ ଆମକୁ ଦଣ୍ଡ ଦିଅ, ଆମ ତଣ୍ଟି ଚିପି ଆମକୁ ଶେଷ କରିଦିଅ, ହେଲେ ମୋ ପୁଅକୁ ମେଡିକାଲ ଯିବାକୁ ଦିଅ ବାବୁ, ମୋ ପୁଅକୁ ମେଡିକାଲ ଯିବାକୁ ଦିଅ।
ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ବାବୁ। ଏ ବୁଢା ବାପଟା ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ।
ଗଳ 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 ପାଟି, ଗଳ ଗଳ ପାଟି, ଗଳ ଗଳ ପାଟି।
Oh
ତମେ ମଣିଷ ନା ପଥର?
ଲୁହାର ମଣିଷ। ଛାତିଟା ଇସ୍ପାତ, କଲିଜା ଚାରି ଖଣ୍ଡ, ହୃଦୟ ଚୁରମାର।
My God.
କଣ ଚାହୁଁଛ ତମେ?
ବିକଳ ଚିତ୍କାର। ମତେ ମାରନି, ମୋ ମା ନାହିଁ, ମୋ ମା ନାହିଁ, ମତେ ମାରନି, ମୁଁ ତମ ଗୋଡ଼ ତଳେ।
Oh my God.
ମାରନି ମତେ, ମତେ ମାରନି, ମୋ ମା ନାହିଁ, ମାରନି ମତେ। କୁକୁଡ଼ା କାଟିବା ଦେଖିଛ? ଛେଳି କାଟିବା ଦେଖିଛ? ଏବେ ମଣିଷ କାଟିବା ଦେଖ। ହ୍ୟାଲୋ, କଣ ଛାଡ଼ିଦେବି? ତୁ ଖୁସି ନା?
Oh My God.
ହଉ, ଠିକ ଅଛି। ତୋ ଖୁସି ପାଇଁ ଛାଡ଼ିଦେଲି। ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା।
Oh my God.
ଛୁରୀ ମାରି ଗୁଳି କରି जो ସବୁ କାରବାର, उसे ये दुनिया कहता है देवा।
Oh
ଯାଉଛି, ପୁଣି ଆସିବି।
Oh
ଗୁଆ ଘିଅ, ଗୁଆ ଘିଅ, କଣ ହେଇଛି? ଏମିତି କାନ୍ଦୁଛ କାହିଁକି? ଓ, ଟିକେ ଭଲ୍ୟୁମ କମ କର ଭାଇ, ଏ ସ୍ପିକର ଫାଟିଯିବ।
ମୋ ସଂସାର ଭାସିଗଲାନି।
ମୁଣ୍ଡ ଖରାପ ନା କଣ? କାଇଁ, ବନ୍ୟା ଫନ୍ୟା ହେଇନି, ସଂସାର ଭାସିଲା କେମିତି?
Oh my God.
ହଁ, ତାର ହାର୍ଟ ବ୍ଲକେଜ ହେଇଥିଲା, ଟଙ୍କା ଯୋଗାଡ଼ ହେଇଥିଲା, ଅପରେସନ ହେଇଥାନ୍ତା, ଅସୁବିଧା କଣ ହେଲା?
ସକାଳେ ମତେ ଛାଡ଼ି ଚାଲିଗଲେ।
ହଁ। ଏ ରୁହ ଟିକେ ଭାଇ, ତା ସଂସାର ଭାସିଗଲାଣି, ସେ କାନ୍ଦିକି ନେଇକି ଲୁହା ଲୁଣା ଢାଳିଦେବେ। ଘେରେ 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 ଚଲେଇଛୁ। ଭାବ ନାହିଁ ଶିବ ଭାଇ, ଟିକେ ଭାବ ଦେଲ।
Oh my God.
ହଁ, ଏବେ କହ।
ଆଜି ସକାଳେ ମୋ ସ୍ୱାମୀ ମରିଗଲେ।
ଓ ସିନ୍ଧିର ସିନ୍ଦୁର ତୋର ହେଲା ଆଜି।
Oh my God.
ଯିବାକୁ ହବ ତୋତେ
Oh my God.
ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ? ଇଏ ଫୁଲ ଝଡ଼ିଯିବ, ଭୋରୁ ଭୋରୁ ପୁଣି କଢ଼ ଧରିକି ଫୁଟିବ। ସ୍ୱାମୀ ମରିଗଲା ବୋଲି କାହିଁ ମନ ଦୁଃଖ କରୁଛୁ? କିରେ ବଳଦ ପରା ଷଣ୍ଢ ଅଛି, ଅସୁବିଧା କଣ? ବଢିଆ ଷଣ୍ଢ ଅଛି ତୋ ପାଇଁ।
ସେ ସମୟରେ ତମେ ମତେ ଉପବାସ କରୁଛ, ମୋ ଛାତି ଫାଟି ଯାଉଛି।
Oh My God.
ଆଲୋ ଗୁଆ ଘିଅ, ସବୁ କଥା ତାକୁ ଫଟା। ଚାଲୁନ, ଏଇ ଖୁସିରେ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୋ ଧନଟା, ମୋ ପୁଚୁଟା, ମୋ ଗେଲୁଟା, ଏଇଟା ଆମେ କଣ ଭାବିଛ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି? ମୁଁ କିଛି ଜାଣିନି। ତମ ସ୍ୱାମୀଙ୍କ ଅପରେସନ ପାଇଁ ତମ ଦିଅର ତମକୁ ଟଙ୍କା ଦେଇଥିଲେ।
Oh my God.
5 ଲକ୍ଷ ଟଙ୍କା।
କଲ କଣ? ସବୁ ଟଙ୍କା ନେଲ, ନିଜ ଆକାଉଣ୍ଟରେ ଡିପୋଜିଟ କରିଦେଲ, ଅପରେସନ କଲନି, ସେ ହତଭାଗା ମଲା। ଏଇଟା ଦେଖ, ଯେ ତମ ନଣନ୍ଦ ଦିଅର କଥା ଜାଣନ୍ତୁ, ତମ ଅବସ୍ଥା କଣ କରିବେ ଜାଣିଛ ଟି?
କଣ କରିବେ?
ମାରିକି ଚହଳି ଫଟେଇ ଦେବେ।
ଆଉ ନା, ଟଙ୍କା ଥିଲେ ସିନା ମୋ ପାଖରୁ ସେମାନେ ଛଡେଇ ନେବେ।
Oh my God.
ସବୁ ତ ଭିତରେ
ବେଇମାନ, ବିଶ୍ୱାସଘାତକୀ! ମୋ ସ୍ତ୍ରୀଟା ହଉ କିଏ? ଆରେ, ଏତେ ବଡ଼ ସ୍ୱାର୍ଥପର ତମେ!
ଗୁଆ ଘିଅ, ଗୁଆ ଘିଅ, ଇଏ କଣ ଘିଅ ତରଳିଲାନି?
Oh My God.
ତମ ସ୍ୱାମୀ ମରିଯାଇଛି। ଇଏ କଣା ଷଣ୍ଢ କିଏ?
ଓ, ଇଏ ମୋ ସ୍ୱାମୀଙ୍କ ପରିକା ତ ଦେଖାଯାଉଛି।
ପରିକା କଣ? ସେଇ କଣା ଷଣ୍ଢ ତ, ପରିକା କଣ?
କୁହନ୍ତୁ।
ଶଳା ସବୁ କଣ ସେ ଭୁଲ ଜମା କରନା, ଜମା ମୋ ଚରିତ୍ରରେ ହାତ ମାରନା କହୁଛେ। ଚରିତ୍ର ବଦଳିଗଲେ ଡାଇଲଗ।
ଆଉ ଡାଇଲଗ ବଦଳି ଗଲେ ବିଜିଏମ୍ ବଦଳିଯିବ, ଆଉ ବିଜିଏମ୍ ବଦଳି ଗଲେ ଉପରକୁ ବଦଳି ହେବାଟା ଫାଇନାଲ।
ତମେ ଯୋଉ ଗର୍ବ କରୁଛ, ତା ପ୍ରମାଣ ସୋନାଲି ଆଗରୁ ପାଇସାରିଛି। ବର୍ତ୍ତମାନ ମୁଁ ପୋଲିସ ଷ୍ଟେସନ ଯିବି, ଘର ବାବା ଆଗରେ ସବୁ କହିବି। ଆରେ, ମତେ କଣ ଚୁପ୍ କରୁଛ? ତମେ ଦି ଜଣ କେମିତି ଜେଲ ଭିତରେ ବନ୍ଦ ହେଇକି ରହିବ, ସେ ବ୍ୟବସ୍ଥା ମୁଁ କରିବି।
ଶଳା ହାର୍ଟ ରୋଗିଆ ଶଳା, ତୋ ମାଇପ ଟଙ୍କା ଖାଇଲା, ତୋ ଅପରେସନ କଲାଣି, ତାକୁ ଯାହା କରିବା କଥା କହିବୁ। ମତେ କଣ ତା ସାଙ୍ଗରେ ଯୋଡ଼ିଲୁଣି? ଦେବାକୁ ପୋଲିସର ଭୟ ଦେଖାଉଛୁ?
ତୁ ଠିକ ସମୟରେ ଆସି ପହଞ୍ଚେଇଛୁ, ତୁ ଠିକ ସମୟରେ ପହଞ୍ଚେଇଛୁ। ତୋ ଭାଉଜ ତୁ ଦେଇଥିବା ଟଙ୍କାକୁ ନେଇକି ଆକାଉଣ୍ଟ ରଖିଦେଇଛି। ଆରେ, ଧରା ପଡ଼ିଛୁ ବୋଲି ମତେ ମାରିଦେବା ପାଇଁ ପ୍ଲାନ୍ କରୁଛି।
ଭାଉଜ, ତମେ ଏତେ ବଡ଼ ସ୍ୱାର୍ଥପର! ତମ ପାଇଁ ତମ ସ୍ୱାମୀ ତମ ଶଙ୍ଖା ସିନ୍ଦୁର ବଡ଼ ହେଲାନି, ମତେ 5 ଲକ୍ଷ ଟଙ୍କା ବଡ଼ ହେଇଗଲା।
ସ୍ୱାମୀ କିଏ? ସ୍ୱାମୀ କାହାକୁ କହୁଛୁ ମା? ଏ ଶଳା ନପୁଂସକ ଚନ୍ଦ୍ରସେନାକୁ କହୁଛୁ ସ୍ୱାମୀ? ଏ ସବୁ ସ୍ତ୍ରୀ ମାନେ ଚାହାନ୍ତି ତାଙ୍କ ସ୍ୱାମୀ ଗୋଟେ ସିଂହ ହେଇଥାଉ, ପୁରୁଷ ସିଂହ। ହେଲେ ତୋ ଭାଇ, ତୋ ଭାଇ ଗୋଟେ ପ୍ଲାଷ୍ଟିକ ସିଂହ। ହଁ, ବାହାସାହା ହେଇଗଲା, ଦେଲାନି ଗୋଟେ ବାବୁ ଯାଏ। ତୋର ବାବୁ କେଉଁଠାରେ, ମୋର ବାବୁ କେଉଁଠା? ସେଥିପାଇଁ ସୋନାଲି ନିଷ୍ପତ୍ତି ନେଇଛି, ଏଭଳି ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା କାଚ ବାଟେଇ ଦେଇକି ରାଣ୍ଡ ହବାଟା ଭଲ।
ଭାଉଜ, ତମେ ଚୁପ୍ କର। ତମ ପାଇଁ ସ୍ୱାମୀ ପଦରେ ମୋ ମାତୃତ୍ୱ। ବାବୁ, ମୋ ଭାଇ ଛାଡ଼ିଦିଅ ବାବୁ, ମୋ ଭାଇ ଦେବ ମାରନା ବାବୁ। ସତ କହୁଛି, ଆମେ ଆଉ କିଛି କହିବୁନି। ଆମେ ପୋଲିସ ପାଖକୁ ଜମା ଯିବୁନି। ଇଏ ଗାଁ ଛାଡ଼ି, ଏରିଆ ଛାଡ଼ି ଆମେ ପଳେଇ ଯିବୁ ବାବୁ।
ନାଇଁ ନାଇଁ ନାଇଁ, ତୋ ଭାଇ ଗୋଟେ ଅଧା ମରା ସାପ, ଅଧା ମରା ସାପ, ଦାନ୍ତରେ ବିଷ। ଏ ଶଳା ବଞ୍ଚି ରହିଲେ ମତେ ନିଶ୍ଚୟ ଦିନେ ନା ଦିନେ ଗୋଡ଼େଇ ଗୋଡ଼େଇ ଚୋଟ ମାରିବ।
ଏଇଟା ବଞ୍ଚି ରହିଲେ ଆମ ପାଇଁ ବିପଦ। ତମେ ମଣିଷ ନା ପଥର? ଦେଖୁଛ, ମୋ ଭାଇର ଦେହ ଭଲ ନାହିଁ, କେତେବେଳେ ତା ଜୀବନ ଚାଲିଯିବ ସେ କଥା ଭଗବାନଙ୍କୁ ଜଣା। ଏଇ ସମୟରେ ତମେ ତା ଛାତିକୁ ଗୋଇଠା ମାରୁଛ। ଦେବା, ତମେ ଡେରି କାହିଁକି କରୁଛ ଯେ?
ନା, ଆଉ ଡେରି କରିବାନି। ତୁରନ୍ତ ବଟନ ଖୋଲିବା, ଯନ୍ତ୍ର କାଢିବା, କାର୍ଯ୍ୟକ୍ରମ ଆରମ୍ଭ କରିବା।
ନାଇଁ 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 ବାବୁ, ନାଇଁ, ତମେ ସେ ଭୁଲ କର ନା ବାବୁ। ତମେ ଭୁଲି ଯାଉଛ, ଦିନ ପରେ ରାତି ହୁଏ, ସୂର୍ଯ୍ୟ ପରେ ଚନ୍ଦ୍ର ଆସେ। ମୃତ୍ୟୁ ଅଛି ତ ଶାସ୍ତି ଅଛି ବାବୁ। ପାପ କଲେ ବି ଶାସ୍ତି ହବ ବାବୁ। ଭୁଲ କର।
ଠିକ କହିଛୁ ତୁ। ମଣିଷ ମାରିବା ମହାପାପ।
ହଁ ବାବୁ।
ଜୀବ ହତ୍ୟା ମହାପାପ।
ହଁ।
ଏ ସୋନାଲି, ସେ ଟଙ୍କା ତ ମୁଁ ଦେଇଦେବି, ତାଙ୍କୁ ଛାଡ଼ିଦିଅ ସିଧା।
ବାବୁ, ଭଗବାନ ତମର ମଙ୍ଗଳ କରିବେ ବାବୁ। ଏ ଭାଇ, ଚାଲ ପଳେଇବା। ଦେବା, ସେ ଛୁରୀ ମତେ ଦିଅ।
ତମେ ସ୍ତ୍ରୀ ହେଇ ବାহ ବାହ ବାହ! ମାଲୋ ମା, ଉଗ୍ର ରୂପଧାରୀ, ହାତରେ ଧରିଛୁ ଛୁରୀ, ନିଜ ସ୍ୱାମୀକି ଦେଲୁ ତୁ ମାରି। ଧନ୍ୟ ଧନ୍ୟ ତୁ କଳିଯୁଗ ନାରୀ, ସତରେ ତୁ ନୁହଁ କାହାରି। ନାରୀ ଶକ୍ତି ଜିନ୍ଦାବାଦ।
ତମେ ଜିନ୍ଦାବାଦ ପଛରେ ପକେଇବ, ଆସ ମୋ ସାଙ୍ଗରେ।
ବିନାଶ କାଳେ ବିପରୀତ ବୁଦ୍ଧି।
ବାଟ ମନା କଲୁ, ମୁଣ୍ଡ ଖରାପ ହେଲା, ମୁଣ୍ଡ ଖରାପ ହେଲା। ଏବେ ତୋର ସର୍ବନାଶ ହବ।
କଣ ପାଇଁ ତମେ ମତେ ଏଠିକି ନେଇ ଆସିଛ? ମୋ ଭାଇଟାକୁ ତ ମତେ ମାରିଦେଲ, ମତେ ବେସାହାରା ଅସହାୟ ସଜେଇଦେଲ। ଏତେ ପରେ ବି ତମେ ମନ ଶାନ୍ତି ହେଲାନି ଯେ ପୁଣି ମତେ ଜୋର କରି ଏଠିକି ନେଇ ଆସିଛ କାହିଁକି? ମୋର ଅପରାଧ କଣ?
ତୁ ଆମ ବିରୁଦ୍ଧରେ କମ୍ପ୍ଲେନ କରିବା ପାଇଁ ଥାନାକୁ ଯାଇଥିଲୁ?
ହଁ, ଯାଇଥିଲି। କଣ ହେଇଗଲା ସେଇଠୁ? କଣ ଭୁଲ କରିଥିଲା ମୋ ଭାଇ? କାହିଁକି ତମେ ତାକୁ ମାରିଦେଲ? ସେଇଥିପାଇଁ ବି ବିଚାରାଟା ରୋଗରେ ପଡି କେତେ ଛଟପଟ ହଉଥିଲା। କୋଉ ଦିନ ତା ଜୀବନ ଯାଇଥାନ୍ତା ସେଟା ଭଗବାନଙ୍କୁ ଜଣା, କିନ୍ତୁ ସେଟା ବି ତମେ କରେଇଦେଲନି। ତା ଆୟୁଷ ସରିବା ପୂର୍ବରୁ ତମେ ତାକୁ ଆରପାରିକି ପଠେଇଦେଲ। ଗୋଟେ ଭଉଣୀ ଆଖି ଆଗରେ ତା ଭାଇଟାକୁ ତମେ ମାରିଦେଲ। କେମିତି ସହିଥାନ୍ତେ ମୁଁ? ମୁଁ ଗୋଟେ ପଥର।
ଛାତିକି ପଥର କରିବା ପାଇଁ ଚେଷ୍ଟା କର। ତୋ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁନି, ମୁଁ ଚାହିଁନି, ଆପେ ଆପେ ହଟିଗଲା। ଆଉ ଏବେ ତୋ ପାଳି।
ଏଇଟାର ମୁହଁ ବନ୍ଦ ନ କଲେ ଇଏ ଆମକୁ ନିଶ୍ଚୟ ଅସୁବିଧାରେ ପକେଇବ।
ପାରିବନି। ଯେତେ ଚେଷ୍ଟା କଲେ ବି ତମମାନେ ମୋ ମୁହଁଟାକୁ ବନ୍ଦ କରିପାରିବନି। ଆଜି ତ ଖାଲି ଥାନାକୁ ଯାଇଛି, ରାତି ପାଇଁ ସକାଳ ହଉ କୋର୍ଟକୁ ଯିବି ଆଉ ଜଜ୍ ସାହେବଙ୍କ ଆଗରେ ଠିଆ ହେଇ ଚିତ୍କାର କରି କହିବି, ଜଜ୍ ସାହେବ, ଏଇ ଦି ଜଣ ମୋରି ଆଖି ଆଗରେ ମୋ ଭାଇଟାକୁ ମାରି ଦେଇଛନ୍ତି। ଏଇମାନେ ଅପରାଧୀ, ଏଇମାନେ ହଉଛନ୍ତି ଦୋଷୀ। ଏମାନଙ୍କୁ ଦଣ୍ଡ ଦିଅନ୍ତୁ, ଏମାନଙ୍କୁ ଫାଶୀ ଖୁଣ୍ଟରେ ଚଢାଇ ଦିଅନ୍ତୁ। ମତେ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ମତେ ନ୍ୟାୟ ଦିଅନ୍ତୁ।
ବାବୁ, ଅନ୍ଧୁଣୀକି ଦୟା କର ବାବୁ।
Oh
4 ଦିନ ହେଲା କିଛି ଖାଇନି। ପେଟରେ ମୋର ନାହିଁ ଦାନା, ଅଛି ଭାରି ଭୋକିଲା, ଆଉ ସେଇଥିପାଇଁ ମୋ ମୁହଁ ଆଖି ଶୁଖିଲା।
ତାମାନେ
ସବୁଆଡେ ଦୁର୍ଯ୍ୟୋଧନ ଶକୁନି ରଚା। ରିଲେସନ ବଡ ନୁହଁ, ବଡ ଏଠି ମା। ଛୁରୀ ମାରି ଗୁଳି କରି जो सबका रबा, उसे दुनिया कहता है देवा। ଏଠି ବଡ ଲୋକମାନେ ଭିକ ଦିଅନ୍ତି, ହେଲେ ଏ ଦେବା
My God.
ଭିକ ନେଇ ନେଇ ବଡ ଲୋକ। ଆଇନ ପ୍ରଶାସନ ମୋ ଟଙ୍କାର ଗୋଳା। ମୁଁ ଉଠ କହିଲେ ରାଜଧାନୀ ଉଠେ, ବସ୍ କହିଲେ ଟ୍ୱିନ୍ ସିଟି ବସେ। ତୋର ଏତେ ସାହସ, ମତେ ନାଲି ଆଖି ଦେଖେଇ? ଏତେ ବା ସବୁ ସହିପାରେ, କାହା ନାଲି ଆଖି ସହିପାରେ ନା।
ଆମେ ଦେଖିବୁ ନା ଦେବା। ଆଜି ସିନା ଟଙ୍କା ତତେ ଅନ୍ଧ କରିଦେଇଛି, ହେଲେ ଆଇନ ଅନ୍ଧ ନୁହଁ, ଧର୍ମ ଅନ୍ଧ ନୁହଁ, କି ସେ ଉପରବାଲା ବି ଅନ୍ଧ ନୁହଁ। କେବଳ ତୋରି ବୁଦ୍ଧିରେ ପଡି, ତୋରି ବୁଦ୍ଧିରେ ପଡି ମୋ ଭାଉଜଟା ଆଜି ଗୋଟେ ନାରୀରୁ ଡାକୁଣୀ ପାଲଟି ଯାଇଛି। ଆଉ ଅଳ୍ପ କାଳ ଭିତରେ ତୋ ଆଖିରେ ଲାଗିଥିବା ଅହଙ୍କାର ପରଳକୁ ଦିନେ ନା ଦିନେ ମୁଁ ଛଡେଇ ଦେବି।
କଣ କରିବୁ? ଏ, କଣ କରିବୁ?
ସେ କଥା ସମୟ କହିବ।
କଣ ଥାନାକୁ ପଠେଇବୁ?
ନା, ମୁଁ ତତେ ଜେଲକୁ ପଠେଇବି।
ମା କ୍ଷୀର ପାନ ବହୁ ପିଇଛୁ।
କାଇଁ, ତୁ କଣ ମା କ୍ଷୀର ପିଇନୁ?
ତାହେଲେ ଠିକ ଅଛି, ଦେଖିବା କାହା ମା କ୍ଷୀରରେ କେତେ ଦମ।
ଏ ଦେବା, ଯୋଉ ମା କ୍ଷୀର ତୁ ପିଇଛୁ, ମୁଁ ବି ସେଇ ମା କ୍ଷୀର ପିଇଛି ରେ। ମା ତ ସମସ୍ତଙ୍କର ସମାନ, ତୋର ବି ମା, ମୋର ବି ସିଏ ମା। କିନ୍ତୁ ଫରକଟା ଏତିକି, ମାର ଅର୍ଥ କଣ ତୁ ଜାଣିନୁ, ମା ପଣିଆ କଣ ତୁ ଦେଖିନୁ। କେବଳ ଜୀବନ ସାରା ଏଇଭଳି ଚରିତ୍ରହୀନା କଳଙ୍କିନୀ ମାନଙ୍କୁ ଦେଖି ଆସିଛୁ। ଯଦି ମାର ଅର୍ଥ ତୁ ବୁଝିଥାନ୍ତୁ, ମା ପଣିଆ କଣ ତୁ ଜାଣିଥାନ୍ତୁ, ତାହେଲେ ଗୋଟେ ଅସହାୟ ଝିଅକୁ ଆଜି ଜୋର କରି ରାସ୍ତା ଉପରେ ଏଠିକି ନେଇ ଆସିନଥାନ୍ତୁ କି ମା କ୍ଷୀରର ଦମ କେତେ ତୁ କେବେ ତୁଳନା କରିନଥାନ୍ତୁ।
ଦେବା, ତମକୁ କଣ ଏସବୁ କଥା ଶୁଣିବାକୁ ଭଲ ଲାଗୁଛି?
କାଇଁ, ତମକୁ କଣ ଖରାପ ଲାଗୁଛି ନା କଣ? ହଁ, ତମକୁ ନିଶ୍ଚୟ ଖରାପ ଲାଗୁଥିବ, କାହିଁକି ନା ଯୋଉ ନାରୀ ପାଖରେ ସ୍ୱାମୀ ଥାଇ ପରପୁରୁଷ ସାଙ୍ଗରେ ବାହାରେ ରାତି କଟାଏ, ନିଜେ ଫ୍ରି ହେଇ ବୁଲିବା ପାଇଁ ନିଜ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ନିଜ ସ୍ୱାମୀକୁ ମାରିପାରେ, ତାକୁ ତ ନିଶ୍ଚୟ ମୋ କଥା ବାଧିବ ଆଉ ଖରାପ ଲାଗିବ ନା?
ବହୁତ କହିଗଲୁ।
My God.
ବହୁତ କହିଗଲୁ।
Oh my God.
ଏଇ, ନାଲି ଆଖି ଦେଖଉଥିଲୁ ପରା।
My God.
ଦେଖା, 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 ତୋ ନାଲି ଆଖି ଦେଖା ମତେ। ଏ ଦେବା ସବୁ ସହିପାରେ, କାହା ନାଲି ଆଖି କେବେ ସହିପାରେ ନା। ସେଇଥିପାଇଁ ତୋ ଆଖି ଦିଟାକୁ ମୁଁ ଫୁଟେଇ ଦେଲି। ଆଉ ଏବେ ତୁ କେବଳ ଭିକ ମାଗି ବଞ୍ଚିବୁ।
ଭାଉଜ, ମତେ ପାଣି ଦିଅ ଭାଉଜ।
ଭାଉଜ କଣ ପାଣି ଦବ? ମୁଁ ବିୟର ଦେବି, ପିଇବୁ ରହ।
ଶୁଖି ଯାଉଛି ଭାଉଜ, ମତେ ପାଣି ଦିଅ।
ଭିକ ମାଗନ୍ତି ଜାଣିଛୁ ନା ନାଇଁ ଲୋ? ମୁଁ କଥାରେ କହୁଛି, ତାକୁ ତୁ ପଛରେ ସୁରରେ ପକେଇ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଠି ରାନ୍ଧୁ। ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। କଣ ମନେ ରଖିବୁ?
Oh My God.
କଣ ମନେ ରଖିବୁ? ନହେଲେ ତ ତଣ୍ଟି ଚିପି
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ। ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ବାସ୍। କିଏ ଅଛ ରେ? ଏଟାକୁ ନେଇଯାଅ। ୟା ଆଖିରେ ମଲମ ମାରି ଗୋଟେ ପଟି ବାନ୍ଧି ଦିଅ, ଆଉ ଗୋଟେ ବାଡି ଥାଳି ଧରି ଦିଅ।
My God.
ସେତେବେଳକୁ ସେ 10-12 ବର୍ଷ ରହିଥିଲା ମ।
My God.
ଏ, କଣ କହିଲ? କଣ କହିଲ ତମେ? ସେତେବେଳକୁ ସିଏ 10-12 ବର୍ଷ ରହିଥିଲା? ଆଚ୍ଛା, ଆଉ କିଏ ଥିଲେ? ବାପା, ବୋଉ, ଭାଇ, ସେ କଣ ସେମାନଙ୍କୁ ଖୋଜିଲେନି?
Oh my
ହଁ, Samir କହୁଥିଲେ ତା ବାପା କୁଆଡେ ସାବତ ମା କଥାରେ ତାକୁ ଆଡେ ମାରଧର କରୁଥିଲା, ସେଇଥିପାଇଁ ପରା ସେ ଘରକୁ ଯିବାକୁ ଚାହିଁଲାନି। ହଁ, ତାର ଗୋଟେ ଭାଇ ବି ଥିଲା।
କଣ କହିଲ? କଣ କହିଲ ତମେ? ତାର ଭାଇ ଥିଲା?
ହଁ, ଆରେ ତମେ କେମିତି ବ୍ୟସ୍ତ ହେଇ ପଡୁଛ? ତମେ ସାରି ତମ।
ହଁ, ନାଇଁ ନାଇଁ ନାଇଁ।
Oh my God.
ସାରି ନୁହଁ।
କଣ କହିଲ ତମେ? ହଁ, ଠିକ କଥା, ତା ନାଁ ବି ସାରି ନୁହଁ। କଣ ତ ତା ନାଁଟା କହୁଥିଲେ ସମୀର? ହଁ, ଯମୁନା।
Oh My God.
କଣ କହିଲ ତମେ? ତା ନାଁ ଯମୁନା?
ହଁ, ଆମ ସମୀର ତା ନାଁ ସାରି ଦେଇଛନ୍ତି ନା। ଆଉ ତମେ ଗୋଟେ କଥା ଜାଣିଛ? ସେ ଟୋକି ନା ଗୋଟେ ମ୍ୟାଜିକ ଜାଣିଛି। ତମେ ବି ତ ଭଲ ଭାବରେ ମନେ ରଖିଥାଅ। କେବେ ଯଦି କରେଣ୍ଟ ଚାଲିଯାଏ ତାକୁ କହିବ, ସିଏ କୁଆଡେ କଣ ଗୋଟେ ଗୀତ ଶିଖିଛି। ସିଏ ଯଦି ସେ ଗୀତଟା ଗାଇଦବ, ସାଙ୍ଗେ ସାଙ୍ଗେ କରେଣ୍ଟ ଚାଲିଯିବ। ସମସ୍ତେ କଥା କୁହନ୍ତି ଯେ, ହେଲେ ମୋର ଏ କଥାକୁ ଜମା ବି ବିଶ୍ୱାସ ହୁଏନି।
ନାଇଁ, ସମସ୍ତେ ଠିକ କୁହନ୍ତି, ଠିକ କୁହନ୍ତି ସମସ୍ତେ। ଏଇ, ତମେ ସେ ଗୀତ ଶୁଣିଛ? ଶୁଣିଛ ସେ ଗୀତ? ଏଇ ଗୀତ ନା, ସୂର୍ଯ୍ୟ ଆଇଲେ ଆଲୁଅ ଆସେ, ଜହ୍ନରେ ଆକାଶ ଫର୍ଚା ଦିଶେ। ଆରେ ସୂର୍ଯ୍ୟ ଆ, ଆଲୁଅ ତୁ ଦେଇଯା, ଆ ଚାନ୍ଦ ମାମା, ଯୋଛନା ତୁ ଦେଇଯା, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ।
My God.
ଏଇ ଗୀତ ନା?
ଆରେ ହଁ, ଏଇ ଗୀତ ତ। ହେଲେ ତମେ କେମିତି ଜାଣିଲ ଯେ?
ଚାଲି ଯା ମୋ ସାମ୍ନାରୁ।
Oh
ଚାଲି ଯା କହୁଛି ମୋ ସାମ୍ନାରୁ।
ଦେବ, ତମେ ଏମିତି କଣ କହୁଛ?
Oh my God.
ଭଗବାନ, ମୁଁ ଏ କଣ କରିବି? ମୁଁ ଏ କଣ କରିବି? ତାମାନେ ସିଏ କଣ ମୋ
ବାବୁ।
Oh my God.
Oh my God. Oh my God. Oh my God.
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା। ନୂଆ ନୂଆ ଉଭୟ ତ ଜାଣିପାରିଲିନି। ଆଗରୁ ସିନା ଦେଖିକି ଚାଲୁଥିଲି, ଏବେ ପୁରା ନ ଦେଖିକି ଚାଲିବି। ଆଗରୁ ଆଲୁଅରେ ଚାଲୁଥିଲି, ଏବେ ଅନ୍ଧାରରେ ଚାଲିବି।
Oh my God.
ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ, ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା, ଆପଣ କହିଲେ, ଭଲ ମଣିଷ ଗୁଡ଼ା ବାଟରେ ଘାଟରେ ଚାଲିଲା ବେଳେ ଇଟା କି ପଥର କଣ ଝୁଣ୍ଟି ପଡ଼ନ୍ତି? କିନ୍ତୁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ପୁରା ପାହାଡ଼ ଝୁଣ୍ଟି ଝୁଣ୍ଟିକା ଆସିଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ କଣ ଭାବୁଛନ୍ତି ଆପଣ ଅଭିନୟ କରିଦେଲେ ବୋଲି ମୁଁ ହାରିଯିବି?
Oh my God.
ନାଇଁ ବାବୁ, ସେତେବେଳେ ବି ଥକି ଯାଇନି, ଆଜି କେମିତି ଥକିଯିବି? ସେତେବେଳେ ବି ଚାଲୁଥିଲି, ଆଜି ବି ଚାଲୁଛି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ସେମିତି ଚାଲିବି। 5 ବର୍ଷର ହେଇଥିଲି ମୋ ମା ମରିଗଲା।
Oh my God.
ମୋ ମା କଥା କହି ମୁଁ ଯେତେବେଳେ ବି କାନ୍ଦେ, ମୋ ବାପା ସଦାବେଳେ ଆମ ଘର ଛାତ ଉପରୁ ନେଇଯାଇ ଆକାଶରେ ଥିବା ଗୋଟେ ତାରାକୁ ଦେଖେଇ କୁହନ୍ତି, "ଏ ଦେଖ ଲୋ ଝିଅ, ସେଇ ହଉଛି ତୋ ମା।" ମୁଁ ପୁଣି କହେ, "ବାପା, ସିଏ ଯଦି ମୋ ମା, ତାହେଲେ ମୋ ପାଖକୁ ଆସୁନି କାହିଁକି?
Oh my God.
ଆମ ଘରେ ରହୁନି କାହିଁକି? ସେ ଆକାଶରେ ରହି କଣ କରୁଛି ଯେ?" ବାପା ପୁଣି ମତେ ବୁଝେଇବାକୁ ଯାଇ କୁହନ୍ତି, "ଆସିବ, ତୋ ମା ଖୁବ୍ କମ ଦିନ ଭିତରେ ତୋ ପାଖକୁ ଫେରି ଆସିବ। ହେଲେ ଫେରିବ ଯେ ତୋ ନୂଆ ମା ହେଇ ନୂଆ ରୂପରେ ତୋ ପାଖକୁ ଫେରିବ।" ସେଦିନ ମୁଁ ଖୁସିରେ ପାଗଳ ହେଇଗଲି।
Oh my God.
ଯୋଉଦିନ ମୋ ନୂଆ ମା ଆମ ଘରକୁ ଆସିଲା, ମତେ କହିଲା, ଗୀତ ଗାଇ ସେ ମତେ ଶୁଆଇଦେବ, ପାଖରେ ବସି ଖୁଆଇଦେବ, ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଇ ମୋ ମୁଣ୍ଡ କୁଣ୍ଡେଇ ଦେଇ ସେ ମତେ ସ୍କୁଲକୁ ପଠେଇବ। ବାଘିଣୀଙ୍କ ପରି ଖୁସିରେ ମୁଁ ନାଚୁଥାଏ।
Oh my God.
ହଠାତ୍ ଲାଇନ୍ ଚାଲିଗଲା। ତାପରେ ସବୁ କିଛି ଓଲଟ ପାଲଟ ହେଇଗଲା, ସବୁ କିଛି। ସେ ମୋ ମା ନଥିଲା, ସେଇଟା ଥିଲା ଗୋଟେ ଡାହାଣୀ। ଟଙ୍କା ପାଇଁ ସେ ମତେ ଜଣକୁ ବିକ୍ରି କରିଦେଲା।
Oh my God.
ବିକ୍ରି କରିଦେଲା ମତେ। ତାପରେ ମୁଁ ସମସ୍ତଙ୍କ ପାଖରୁ ଅଲଗା ହେଇଗଲି, ସମସ୍ତଙ୍କ ପାଖରୁ ଦୂରେଇ ଗଲି।
ଆଉ ତୋ ଭାଇ?
ନାଇଁ ବାବୁ, ମୋର କେହି ଭାଇ ନାହାନ୍ତି।
କଣ କହିଲୁ? ତୋର କେହି ଭାଇ ନାହାନ୍ତି?
Oh my God.
ନା। ନା ବାବୁ, ଆଉ ଯିଏ ଥିଲା ସେଟା ଗୋଟେ ବେଇମାନଟା, ସ୍ୱାର୍ଥପରଟା। ଏତେ ଭଲ ପାଉଥିଲା ମତେ, ସେ ଘଡ଼ିଏ ନ ଦେଖିଲେ ବାଇଆ ହେଇଯାଉଥିଲା। କିନ୍ତୁ ସିଏ ବି ଭୁଲିଗଲା।
Oh my God.
20 ବର୍ଷ ହେଇଗଲାଣି, ଥରୁଟିଏ କଣ ତାର ମୋ କଥା ମନେ ପଡୁନି? ମତେ କଣ ଖୋଜି ଖୋଜି ସେ ଆସିପାରିନଥାନ୍ତା? ମୁଁ ସିନା ଝିଅ ପିଲାଟା, ହେଲେ ସିଏ ପୁରା ପୁଅ ପିଲାଟା। ଆସିକି ମୋ ଆଗରେ ପହଞ୍ଚିକି କହିନଥାନ୍ତା, "ଆଲୋ ଏ ଯମୁନା, ମୁଁ ଏଇ ବଞ୍ଚି ଯାଇଥିବା ଭାଇ।"
Oh my God.
ସବୁବେଳେ କହୁଥିଲା, "କାନ୍ଦେନା ଲୋ ଯମୁନା, ତୁ ଜମା ମୋ ଆଗରେ କାନ୍ଦିବୁନି। ତୁ କାନ୍ଦିଲେ ମତେ ଭାରି ବାଧୁଛି। ଆଖି ସିନା ତୋର, ହେଲେ ଲୁହଟା ପରା ମୋର।" ଭୁଲିଗଲା।
Oh my God.
ଭୁଲିଗଲା ବୋଧେ ସିଏ, ଭୁଲିଗଲା।
ଆଉ ଏକଥା ମୁଁ ଭଲ ଭାବରେ ଜାଣିଛି ବାବୁ। ଆଜି ମୋ ଭାଗ୍ୟ ଖରାପ, ଆପଣଙ୍କ ଭାଗ୍ୟ ଭଲ, ମୋ ଦେବୁ ଭାଇଟା ଆଜି ମୋ ପାଖରେ ନାହିଁ। ଆଜି ମୋ ଦେବୁ ଭାଇଟା ଯଦି ମୋ ପାଖରେ ଥାନ୍ତା, ଆପଣ ଆଜି ମତେ ଅନ୍ଧୁଣି କରିପାରିଥାନ୍ତେ, ମୋ ହାତରେ ଏ ଥାଳି ଆଉ ଏ ବାଡ଼ି ଧରେଇ ଦେଇ ପାରିଥାନ୍ତେ, ଆଉ ସିଏ ଆପଣଙ୍କୁ ଛାଡ଼ି ଦେଇଥାନ୍ତା?
Oh my God.
ନାଇଁ ବାବୁ, ଆପଣଙ୍କ ଛାତିରୁ କଲିଜାଟାକୁ ସିଏ ଓଟାରି ଆଣିଥାନ୍ତା, ମାରି ପକେଇଥାନ୍ତା ଆପଣଙ୍କୁ ସିଏ। ଆଣି ଟିକ୍ ଟିକ୍ କରି ଫୋପାଡ଼ି ଦେଇଥାନ୍ତା ସିଏ ଆପଣଙ୍କୁ, ମାରି ଦେଇଥାନ୍ତା ସିଏ, ମାରି ଦେଇଥାନ୍ତା। ନା, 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 ନାଇଁ ବାବୁ, ନାଇଁ, ଭୁଲ ହେଇଗଲା ମୋର। ଅନେକ ବର୍ଷ ପରେ ଆପଣ ମୋ ଭାଇ କଥାଟା ମନେ ପକେଇଦେଲେ ତ ତା ଉପରେ ଖରାପ ହେଲା, ମୁଁ ଆପଣଙ୍କ ଉପରେ ସୃଷ୍ଟି।
Oh my God.
ଆଉ ମାରଧର କରିବେନି ବାବୁ, ସେଇଥିପାଇଁ ମତେ ଭାରି କଷ୍ଟ ହଉଛି। ଆପଣ କିନ୍ତୁ ମତେ ଯୋଉ କଥା ବି ଦେଇଛନ୍ତି, ମୁଁ ଏ ଭିକ ମାଗି ଚଳିଛି ବାବୁ। ପିଲାଟି ଦିନେ ବି ତ ଭିକ ମାଗୁଥିଲି ନା, ସେଥିରେ ଲାଜ କରିବି କାହିଁକି? ଆଉ ଆପଣ ମତେ ଯେମିତି କହିଛନ୍ତି ଭିକ ମାଗିବା ପାଇଁ, ମୁଁ ଠିକ୍ ସେମିତି ଭିକ ମାଗିବି।
Oh My God.
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହାରେ ଓ ବଡ଼ ଦେଉଳି।
Oh my God.
ବାବୁ, ଏ ମା ମାନେ 3 ଦିନ ହେଲାଣି କିଛି ଖାଇନି, ଭାରି ଭୋକ ହଉଛି ବାବୁ। ଅତୁଡ଼ିଟା ମତେ ଟିକେ କିଏ ଦୟା କର ବାବୁ, ମତେ ଭିକ ଗୋଟେ ଦିଅ ବାବୁ, ମତେ ଗୋଟେ ଭିକ ଦିଅ ବାବୁ।
Oh my God.
ଏ ଦୁନିଆରେ କେହି ନାହାନ୍ତି, ମତେ ଗୋଟେ ଭିକ ଦିଅ, ଏ ଅତୁଡ଼ିକି ଟିକେ ଦୟା କର ବାବୁ।
Oh my God.
ଫେରିଆ ତୁ। ମୋର ବହୁତ ବଡ଼ ଭୁଲ ହେଇଯାଇଛି ଲୋ ଯମୁନା। ତୁ ମତେ କ୍ଷମା କରିଦେ।
My God.
ତୁ ମତେ କ୍ଷମା କରିଦେ। ନାଇଁ ନାଇଁ, ମୁଁ ଯୋଉ ଭୁଲ କରିଛି ତୁ ମତେ କ୍ଷମା କରିବୁନି? ତୁ କଣ, ଭଗବାନ ବି ମତେ କାହିଁକି, କାହିଁକି ପିଲାଟି ଦିନରୁ ମୋ ପ୍ରତି ଏତେ ଅବିଚାର?
My God.
10-12 ବର୍ଷର ହେଇଥିଲି, ମୋ ମାକୁ ମୋଠୁ ଛଡେଇ ନେଲ। ଆଜି 20 ବର୍ଷ ପରେ ମୋ ଭଉଣୀଟାକୁ ପାଇଲି ଯେ ତାକୁ ମୁଁ ପରିଚୟ ଦେଇପାରିଲିନି ମୁଁ ତା ଭାଇ ବୋଲି। କାହିଁକି ଏତେ ବଡ ଭୁଲ ହେଇଗଲା ମୋର ଈଶ୍ୱର?
My God.
କାହିଁକି ମୋର ଏତେ ବଡ ଭୁଲ ହେଇଗଲା?
Oh my God. Oh my God.
My God.
Oh
My God.
ବହୁତ କଥା କହିଯାଉଛୁ। 100 ଲୋକ ଗୋଟାଏ ଲୋକ ଖୋଜୁଛ, କେହି ପାଉନ। ଏ ୟା ଭିତରେ 2 ଦିନ ବିତିଗଲାଣି। 2 ଦିନ 48 ଘଣ୍ଟା 1440 ମିନିଟ୍ ବିତିଗଲାଣି। ଗୋଟେ ଗୋଟେ ମିନିଟ୍ ମୁଁ କେମିତି କାଟୁଛି ସେ କଥା କେବଳ ମୁଁ ହିଁ ଜାଣେ। ନାଇଁ, ମୁଁ କିଛି ଶୁଣିବାକୁ ଚାହେଁନା। ଆଜି ସନ୍ଧ୍ୟା ସୁଦ୍ଧା ମୋର ଶାରୀ ଦରକାର। ରାଖ।
କଣ ହେଇଛି ତୁମର? ଟେନସନ ଥିଲା ବୋଲି ଲାଗୁଛ।
ସୋନାଲି, ଏପର୍ଯ୍ୟନ୍ତ ଶାରୀର କିଛି ଖବର ମିଳୁନି। 100 ଲୋକ ଖୋଜୁଛନ୍ତି, କେହି ପାଉନାହାନ୍ତି। ସବୁ ଶଳା ଗୋଟେ ଗୋଟେ ଅନ୍ଧ। ଶାରୀକି ନ ପାଇଲେ, ଶାରୀକି ନ ପାଇଲେ ମୁଁ ପାଗଳ ହେଇଯିବି।
ଓ, ବୁଝିଲି। ମୋ ପାଇଁ ପାଗଳ ହଉଛ ଦେବା। ମୋ ଫୋନ ଏବେ ରିସିଭ କରନ୍ତି ନାହିଁ।
ଓ ସୋନାଲି, ତମେ ମୋ ମାନସିକ ଅବସ୍ଥା କଥା ବୁଝିପାରିବନି।
ମତେ ଗୋଟାଏ ଦିନ ନ ଦେଖିଲେ ବାଥରୁମ ଯାଇ ଭିଡିଓ କଲ୍ କରିବାକୁ ରିକ୍ୱେଷ୍ଟ କରୁଥିବା ମୋ ବୟଫ୍ରେଣ୍ଡ ଏବେ ମତେ ମନେ ପକାଉନାହାନ୍ତି କାହିଁକି?
ମୋ ମନ ଏବେ ମୋ ଶାରୀ ପାଖରେ। ଆଖି ବୁଜିଲେ ଶାରୀ, ଆଖି ଖୋଲିଲେ ଶାରୀ।
ଠିକ ଅଛି, ତମେ ବ୍ୟସ୍ତ ହୁଅନି। ମୁଁ ବି ଚେଷ୍ଟା କରୁଛି। ଶାରୀର ସନ୍ଧାନ ପାଇଲା ମାନେ ମୁଁ ତମ ପାଖକୁ ନେଇ ଆସିବି। ତମ ସହିତ ଗୋଟାଏ ରୁମରେ ଛାଡି ବାହାର ପଟେ ଲକ୍ କରିଦେବି। ମନ ବୁଝିବା ଯାଏ ତା ସହିତ ରୁମରେ ରହିବ, ତାପରେ ବାହାରକୁ ବାହାରିବ।
ଚୁପ୍! ଏକଦମ ପାଟି ଚୁପ୍।
ଆରେ, ତମେ ତ ସେମିତି ହଉଛ ନା। ସୁନ୍ଦରୀ, ହାଇଟ୍ ଯେମିତି କଲର ସେମିତି। ସତରେ ସିଗାରେଟର ଲାଷ୍ଟ ଫୁଙ୍କା ଆଉ କୁଆଁରୀ ଝିଅର ଫାଷ୍ଟ ଧକ୍କାରେ ଯୋଉ ମଜା।
ପାଟି ବନ୍ଦ କର କହୁଛେ, ପାଟି ବନ୍ଦ କର କହୁଛେ।
Oh my God.
ତା ନହେଲେ
ନହେଲେ କଣ କରିବ?
ହଁ? କଣ?
କଣ କରିବ ତମେ?
ତୋ ଜିଭ ଉପାଡ଼ି ଦେବି, ନହେଲେ ତୋ ପାଟିକି ଛିଡ଼େଇ କରିଦେବି।
ତମେ ମତେ ଏକଥା କହୁଛ?
ହଁ, ମୁଁ ଏ କଥା କହୁଛି। ଶାରୀ ବାବଦରେ ଆଉ ପଦେ କହିଲେ ତୁ ଏ ଦେବାକୁ ଖାଲି ବେଡରୁମରେ ଦେଖିବୁ, ବ୍ୟାଡ ବୟ ଭାବେ ଦେଖେଇବୁ। ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
କାଇଁ, ସେ ଶାରୀ କଣ ମୋ ଠାରୁ ଏତେ ସୁନ୍ଦରୀ? ତମରି ପାଇଁ ମୁଁ ମୋ ସ୍ୱାମୀର ହେଲିନି, ମୋ ସଂସାର ହେଲିନି, ପରିବାର ହେଲିନି କି ସମାଜ ହେଲିନି। ସେ ଶାରୀ କଣ ମୋ ଠାରୁ ଏତେ ବଡ?
ହଁ, ବଡ। ଶାରୀ ତୋଠୁ ବହୁତ ବଡ।
Oh my God.
ତୁ ନାଇଟ୍ କ୍ଲବର ରେଡ୍ ୱାଇନ୍, ହେଲେ ଶାରୀ ସକାଳ ସୂର୍ଯ୍ୟର ପହିଲି କିରଣ। ତୁ ସ୍ନାୟୁକୁ ଉତ୍ତେଜିତ କରୁ, ହେଲେ ଶାରୀ ଆତ୍ମାକୁ ଜାଗ୍ରତ କରେ।
Oh
ତୁ ଏସି ରୁମର ଆର୍ଟିଫିସିଆଲ ଥଣ୍ଡା ପବନ, ହେଲେ ଶାରୀ ବୈଶାଖ ମାସର ପାହାନ୍ତି ପବନ, ତୁ ନିଜେ ଡରବିର ଛାତି ଥରା ଶବ୍ଦ, ହେଲେ ସାରି ହୃଦୟର ସ୍ପନ୍ଦନ।
ମୁଁ ଯଦି ସେ ଅନ୍ଧୁଣୀ ଉପରେ 407 ଚଢେଇ ମାରିଦିଏ?
ତତେ ମାରିଦେବି ଲୋ ରାଣ୍ଡ। ଏ ରାଣ୍ଡ! ସାରିକି ଆଖି ଉଠେଇ ଚାହିଁଲେ ତୋ ଆଖି ଟାଣି ତୋ ହାତରେ ବି ଥାଳି ଧରେଇ ଦେବି। ସେ ସାରି ସାରି ନୁହଁ, ସେ ମୋ ଜୀବନ, ସେ ମୋ 20 ବର୍ଷ ତଳର ଭଉଣୀ ଯମୁନା।
ଭଉଣୀ?
ହଁ, ମୋ କୁନି ଭଉଣୀ ଯମୁନା।
Oh my God.
ଯୋଉ ଭଉଣୀ ମତେ ଘଡ଼ିଏ ନ ଦେଖିଲେ ପାଗିଳି ହେଇଯାଏ, ଚାରିଆଡ଼େ ମତେ ଖୋଜି ଖୋଜି ବୋଲେ, କହେ, ଭାଇ, ଭାଇ, ତୁ କୋଉଠି, କୋଉଠି ତୁ? ଆମ ବୋଉ ମରିଗଲା ପରେ ମୋ ଭଉଣୀ ମୋରି ପେଟ ତଳେ ମୁଣ୍ଡ ଗୁଞ୍ଜି ଶୁଏ।
Oh my God.
ଏଇ ଦେଖ ରେ ଭାଇ, ତୋ ସାରି ତୋ ପାଖକୁ ଯାଉଛି, ଆଉ ତୋ ପାଖକୁ ଯିବା ପାଇଁ ଏମିତି ଏଇ ବିଷ ପିଉଛି, ଦେଖେ।
ସାରି, ତୁ ଏ କଣ କରୁଛୁ? ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ଏ ବା, ତୁ ଏଠି? ଏ, ତୁ କଣ ଏଠି? ଏଠି କାଇଁ ଆଇଛୁ? କଣ ପାଇଁ ଏଠିକି ଆଇଛୁ? ଓ, ପୁଣି ଏଠିକି ଆସି ମତେ ଜୋର କରି ଆଉ କୋଉଠିକି ନେଇଯିବୁ ନା? ଭଲରେ କହୁଛି, ପଳା ଏଠୁ। ଏ, ସେ ବିଷ ବୋତଲ ମତେ ଦେ, ସେ ବିଷ ବୋତଲ ମତେ ଦେ।
ସାରି!
ସେ ବିଷ ମୋର ପିଇବା ଦରକାର, ମୋର ମରିବା ଦରକାର।
ହଁ, ତାର ମରିଯିବା ଦରକାର।
ତାମାନେ?
ସେ ବିଷ ମୁଁ ତାକୁ ଦେଇଛି, ସେ ବିଷ ପିଇ ମରିଯିବ, ତା ନହେଲେ ମୁଁ ତା ତଣ୍ଟି ଚିପି ତାକୁ ଶେଷ କରିଦେବି।
ତତେ ଠିଆ ଫାଡ଼ି ଦେବି ଲୋ ବୁଢୀ।
ତମେ ତ ବହୁତ ସାହସ, ଆମ ଘର ଭିତରକୁ ପଶି ଆସି ମୋ ମାକୁ କଣ ଏମିତି କଥାବାର୍ତ୍ତା ଗୁଡ଼ା କରୁଛ?
ସାରି!
ଭଲରେ କହୁଛି, ଏଠୁ ଚାଲିଯାଅ।
ସାରି, ମୋ କଥା ଶୁଣ।
ତମରି ପାଇଁ ମୁଁ ଆଜି ଅନ୍ଧୁଣୀ ହେଇଯାଇଛି।
Oh
ମୋ ବଞ୍ଚିବାର ଶେଷ ରାହା ତମେ ଚଢେଇ ଦେଇଛ। ତାପରେ ବି ଏଠି କାହିଁ ଚାଲି ଆସିଛ? ମୋ ଗଲେ କେତେ, ଗଲେ କେତେ, ସେଥିରେ ତମର କିଛି ଯାଏ ଆସ ନାହିଁ।
ସାରି!
ତମେ ଚାଲିଯାଅ, ଭଲରେ କହୁଛି, ଚାଲିଯାଅ।
ହଁ, ମୁଁ ଚାଲିଯିବି, କିନ୍ତୁ ତୋତେ ମୁଁ ସାଙ୍ଗରେ ନେଇକି ଯିବି।
ନା, ସାରି କୁଆଡ଼େ ଯାଇପାରିବନି, ସାରି ଭିତରକୁ ଯିବ।
ସାରି ମୋ ସହିତ ଯିବ।
ମୁଁ କହୁଛି, ସାରି ଘର ଭିତରକୁ ଯିବ।
ଏଠି ବୁଢୀ ଜାଣିଛୁ ନା?
ଆରେ କିଏ କଥା ଦୌଡ଼ି ଆସ।
ଏ, ମୋ ମାକୁ, ମୋ ମାକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ମାକୁ।
ଶଙ୍ଖ, ମା ଶଙ୍ଖ, ଏ ଶୈତାନଟିକୁ ଏଇଠି ଶେଷ କରିଦେ। ଏଇ ଶୈତାନଟି ସେଦିନ ତୋ ଉପରେ ଗାଡି ଚଢେଇ।
ମୁଁ ଡାକିବି।
ତୁ କିଏ ତୁ?
ତୋ ଦେବୁ ଭାଇ।
Oh my God. Oh my God.
ତୁ ମୋ ପୁଅ ଦେବୁ।
ଆଉ ପୁଅ, ମୋର ଏ ଦୁନିଆରେ କେହି ନାହାନ୍ତି। ମୁଁ କାହାର ପୁଅ ନୁହଁ।
Oh my God.
ମୋର ବି କେହି ବାପା ନାହାନ୍ତି। ମୁଁ ଯଦି ତମ ପୁଅ ହେଇଥାନ୍ତି, ତାହେଲେ ତମେ କଣ ମତେ
ନାଇଁ ନାଇଁ, ତୁ ବାପାଙ୍କୁ ଭୁଲ ବୁଝୁନା। ବାପାଙ୍କର କିଛି ବି ଭୁଲ ନାହିଁ। ବାପାଙ୍କ ନାଁରେ ବୋଉ ସେଦିନ ତତେ ମିଛ କହିଥିଲା।
ଏ, ଜମା ମତେ ବୁଝେଇବା ପାଇଁ ଚେଷ୍ଟା କରୁନା। ପିଲାଟି ଦିନରୁ ପିଲାଟି ଦିନରୁ ଏ ଦୁନିଆକୁ ମୁଁ ଠିକ ଚିହ୍ନି ସାରିଛି।
Oh my God.
ଏଠି ସମସ୍ତେ ବେଇମାନ, ସମସ୍ତେ ବେଇମାନ ଏଠି। ତୁ ମତେ ମିଛ କହୁଛୁ, ତୁ ମିଛ କହୁଛୁ ମତେ।
ଭାଇ, ଭାଇ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ସେଦିନ ବୋଉ ତମକୁ ବାହାର କରିଦେଇଥିଲା ଘରୁ କେବଳ ବାପାଙ୍କ ସମ୍ପତ୍ତି ପାଇଁ।
ବିଶ୍ୱାସ କର, ବିନା କାରଣରେ ଚାକିରି ଚାଲିଗଲା।
Oh my God.
ତାପରେ ଘର ଦ୍ୱାର, ଜମି ବାଡି ସବୁ କିଛି ନିଲାମ ହେଇଗଲା। ତାପରେ ଆମେ ଗାଁ ଛାଡି ସହରକୁ ଚାଲି ଆସିଲୁ।
ମୋ ବୋଉ କରିଥିବା ପାପର ଫଳ ଆମେ ଭାଇ ଭଉଣୀ ବେଶ ଭୋଗି ସାରିଲୁଣି। ଶଙ୍କର ଭାଇ ବି ଡ୍ରଗ୍ସ ନଉଛି। ମତେ ଦେଖିବେ, ମୋ ପାଖରେ ସବୁ କିଛି ଅଛି, ହେଲେ କିଛି ବି ନାହିଁ। ମୋ ପାଖରେ ସମସ୍ତେ ଅଛନ୍ତି, ହେଲେ ମୋର କେହି ବି ନୁହେଁ।
Oh my God.
ଜାଣିଛୁ ଭାଇ, ବାପା ଯେତେବେଳେ ସବୁ
Oh my God.
ଏ ସାରି, ଆରେ ଏତେ ବଡ ସ୍ୱାର୍ଥପର ତୁ, ଏତେ ବେଇମାନ! ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ଏ ସାନ ଭାଇଟା କଥା ତୋର ଟିକିଏ ମନେ ପଡ଼ିଲାନି?
ସତ୍ୟବାବୁ, ସତ୍ୟବାବୁ, ଆପଣ ଜମା ଟେନସନ ହୁଅନ୍ତୁନି। ଆପଣଙ୍କ କଥା ବୁଝିବା ପାଇଁ ଆମେ ଆମର ମାଲିକ ସ୍ୱାଭିମାନ ବାବୁ ସୁବନ୍ଦୋବସ୍ତ କରିଛନ୍ତି। ଗୋଟିଏ ଭୋଜିରେ ଦୁଇଟି ବୋହୂଙ୍କର ଗୃହ ପ୍ରବେଶ। ସାରି ଯିବ ଡାକ୍ତରଙ୍କ କ୍ୱାର୍ଟରକୁ, ଆଉ ନୀଳିମା ଯିବ ସତ୍ୟବାବୁଙ୍କ ଘରକୁ।
Oh my God.
ଆଉ ମୁଁ?
ଆରେ, ଏତେ ସବୁ ପରେ ତୁ କଣ ମୋ ଉପରେ ରାଗ ରଖିଛୁ?
ଆରେ ରୁହ, ବହୁ ପାଥାଟିକ ସିନ୍ ତମେ କଲ। ମୁଁ ଗୋଟେ ଭିଲିଆନ ଆର୍ଟିଷ୍ଟ, ମତେ ତମେ ଏଠି କାନ୍ଦୁରା ହିରୋ କରିସାରିଲଣି।
ଦେବୁ ଭାଇ।
କିଏ ଦେବୁ? ଦେବୁ କିଏ ଯମୁନା? ମନ ଶକୁନିର
Oh my God.
Relation ବଡ଼ ନୁହଁ, ବଡ଼ ଏଠି ମା। ଛୁରୀ ମାରି ଗୁଳି କରି जो सबका रब्बा, उसे दुनिया कहता है देवा। କୁଚା କୁଚା କରି କାଟି।
Oh my God.
ଦେବୁ।
ଦେବୁ ନୁହଁ, ମୁଁ ଦେବା। ଏ ଦୁନିଆରୁ ଅନ୍ୟାୟକୁ ହଟେଇ ଦବ ଏ ଦେବା। ଏ ଦୁନିଆର ପାପର ଅଳିଆ ଗଦାରେ ନିଆଁ ଲଗେଇ ଦବ ଏ ଦେବା। ମୋ ଜୀବନ ନାଟକର ମୁଁ ନାୟକ ନୁହଁ।
Oh my God.
ମୋ ଜୀବନ ନାଟକର ମୁଁ ଖଳନାୟକ। ମୁଁ ଭିଲେନ ଥିଲି।
Oh my God.
ଭିଲେନ ଅଛି ଆଉ ଭିଲେନ ହେଇ ମରିବି।
ଏ ଦେବୁ ଭାଇ, ଆରେ ତୁ ମରିବା କଥା କଣ କହୁଛୁ? ତୁ କଣ କରିଦେଲୁ ରେ?
ଠିକ କରିଛି ମୁଁ, ଠିକ କରିଛି ଲୋ ଯମୁନା। ଯୋଉ ଆଖି ପୁଅ
Oh my God.
ଭାରି ନିଦ ଲାଗୁଛି।
ଆରେ।
ପିଲାଦିନେ ଆମ ବୋଉ ଯୋଉ ଗୀତ ଗାଇ ଆମକୁ ଶୁଆଇ ଦିଏ, ତୁ ସେ ଗୀତ ଟିକେ ଗା। ମୁଁ ତୋ କୋଳରେ ଟିକେ ଶାନ୍ତିରେ ଶୋଇବାକୁ ଚାହେଁ।
ଦେବୁ ଭାଇ।
ଆ।
Oh my God.
ସୁନ୍ଦର ପଡ଼ିଛୁ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ। ଏ ଭାଇ, ମୋ ଗୀତ ତୋତେ ଭଲ ଲାଗିଲା ନା?
ଓଫ My God.
ଆଲୋ ଭାଇ, ଆଲୋ, ତୁ କିଛି କହୁନୁ କାହିଁକି ଭାଇ? ଏ ଭାଇ, ଏ ନାଇଁ ଭାଇ, ଆରେ ତୁ କିଛି କହୁନୁ କାହିଁକି? ନାଇଁ ରେ ଭାଇ, 20 ବର୍ଷ ପରେ ମୁଁ ତୋତେ ପାଇଛି, ତୁ ମତେ ଏବେ ଛାଡ଼ିକି ଯାଆନା ରେ ଭାଇ। ଆରେ ଉଠୁ, ତୁ ତମର ତୋତେ ଭାଇ, ଉଠୁ।
Oh My God.
ଏ ଭାଇ, ପିଲାଦିନେ ମୁଁ ଯେତେବେଳେ କାନ୍ଦୁଥିଲି, ତୁ ସବୁବେଳେ କହୁଥିଲୁ, କାନ୍ଦନା ତ ଛୁନା, ତୁ କାନ୍ଦିଲେ ମତେ ଭାରି ବାଧୁଛି, ଆଖି ସିନା ତୋର ହେଲେ ଲୁହ ପରା ମୋର। କିନ୍ତୁ ଆଜି କହିଦେଇ ଗଲୁ, ତୋ ଆଖିରେ ମୁଁ ଏ ଦୁନିଆ ଦେଖିବି। ସତରେ ଲୋ ଭାଇ,
ଓ
ତୁ ପ୍ରମାଣ କରିଦେଇ ଚାଲିଗଲୁ ଲୋ। ଆଖିଟା ସିନା ମୋର, ହେଲେ ସେ ଆଖିରୁ ଯୋଉ ଲୁହ ବହିବ, ସେ ଲୁହ
ସୋ ଦେଖିଲେ ଏମିତି ଯାତ୍ରା କଣ୍ଟେଣ୍ଟ। ଆଗକୁ ଯଦି କିଛି ଭଲ ଭଲ ଡାଇଲଗ୍ସ ରହିଲା, ଭଲ ଭଲ ଅଡ଼ିଓ ଥିମ୍ସ ରହିଲା, ଟାଇଟଲ୍ ସଙ୍ଗ ରହିଲା, ମୁଁ ପୁଣି ରିଭ୍ୟୁ କରାଇବି। ଚ୍ୟାନେଲକୁ ଭାଇ କହି ରଖୁଛି, ସବସ୍କ୍ରାଇବ୍ ଯଦି କରିନ, ସବସ୍କ୍ରାଇବ୍ ଟିକେ କରିନିଅ, ତୁମମାନଙ୍କୁ ବେଟର୍ ରହିବ ଚ୍ୟାନେଲଟା ଆଗକୁ ଆଗକୁ ଅଲଗା ଭିଡ଼ିଓ ଦେଖିବାକୁ ଗଲେ। ପ୍ଲିଜ୍ ଭାଇ କହି ରଖୁଛି, ପ୍ଲିଜ୍ ସବସ୍କ୍ରାଇବ୍ ଯଦି କରିନିଅ, ଫାଷ୍ଟରୁ ଟିକେ ସବସ୍କ୍ରାଇବ୍ କରିନିଅ। ଭଲ ଭଲ effect, sound quality, video, trailer, teaser review ସବୁବେଳେ କରିବାକୁ ଚେଷ୍ଟା କରିବି। ଆଜିର ଏ ଭିଡ଼ିଓଟା କେମିତି ଲାଗିଲା ମୋତେ ଭାଇ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗେ, ଆଗକୁ ନେକ୍ସଟ ରିଭ୍ୟୁ କରିବା ପାଇଁ ମୋତେ କମେଣ୍ଟରେ କୁହନ୍ତୁ କେଉଁ ଯାତ୍ରାଟା, କୌଣସି ଭିଡ଼ିଓଟା ରିଭ୍ୟୁ କରିବାକୁ ଇଚ୍ଛା ଅଛି। ପ୍ଲିଜ୍।